ଚାରିଆଡ଼େ ଝୋ ଝୋ ବର୍ଷା ହଉଛେ ଆଉ ଇ ଝୋ ଝୋ ବର୍ଷାରେ ବେହାଲ୍ ପୁରା ବଲାଙ୍ଗୀର ସହର। ଆଉ ବଲାଙ୍ଗୀର ସହରର ଆମେ ଆପଣକେ ଦେଖଉଛୁ କଦମପଡ଼ା ଶିଶୁ ମନ୍ଦିର ସାମ୍ନାରେ ଥିବା ରେଲୱେ ଆମର ଗ୍ରାଉଣ୍ଡ ବ୍ରିଜ୍ର ଦୃଶ୍ୟ ଦେଖଉଛୁ। ଇ ଜାଗାରେ କେନ୍ତା ହିସାବରେ ପାଏନ୍ ଜମା ହେଇକରି ରହିଛେ, ଏଇ ରାସ୍ତାଟା କେନ୍ତାରି ବ୍ଲକ୍ ହେଇଯାଇଛେ, ସିଆଡ଼ର ଲୋକ ସିଆଡ଼େ ଆଉ ଇଆଡ଼ର ଲୋକ ଇଆଡ଼େ ରହିକରି ରହିଯାଉଛନ୍। ଇତାର ଉପରେ ଆମେ ଆପଣମାନକେ ସେହି ସମୟରେ ଦୃଶ୍ୟ ଦେଖେଇଥିଲୁ ଯେନ୍ ପ୍ରଚଣ୍ଡ ଖରା ହଉଥିଲା ଆଉ ସେହି ପ୍ରଚଣ୍ଡ ଖରାରେ ରକତ ଶୁଖି ଯାଉଥିଲା। ବାକି ଇ ଯେନ୍ ବ୍ରିଜ୍ ଦେଖୁଛନ୍, ଇ ବ୍ରିଜ୍ରେ ପାଏନ୍ ନି ଶୁଖି ପାରୁଥାଇ, ଆପଣମାନେ ବୁଝିପାରୁଥିବେ। ସେତେବେଲେ ଆମେ ସେଇ ସମୟରେ ଇନର ଖବର ଆପଣମାନକେ ଦେଖେଇଥିଲୁ ଆଉ ପ୍ରଶାସନକେ ଅନୁରୋଧ ବି କରିଥିଲୁ କି ବର୍ଷା ସିଜନରେ ଏନ୍ତା ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ ବୋଲିକିରି କହିଥିଲୁ। ଇହାଦେ ଏଇ ଜାଗାରେ ଆମର ସାଙ୍ଗେ ଇନର କେତେଟା ଆମର ଯାତ୍ରୀମାନେ ଅଛନ୍, ଯେନ୍କି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା, କଥା ହେମା କି ଆଜ୍ଞା, ଆପଣ କେନ୍କେ ଯାଉଥିଲେ?
ଖଲିଆପାଲି।
ତ ଆସଲା ବେଲେ କେନ୍ ଆଡ଼ୁ ଆସିଲେ?
ଆଇଲା ବେଲେ ତ ଏହା ଯାଉଛୁଁ ଯେ ଲୋକମାନେ କହୁଛନ୍ କି ଆଠଗାଁ ବାଟୁ କିନ୍ଦ୍ରି କରି ଯାଅ ବୋଲିକିରି କହୁଛନ୍। ଆଠଗାଁ ତ ଇନୁ ବହୁତ ଦୂର ହେବା।
ତ ଏଇ ରାସ୍ତାରେ ଯାଇନି ହେବାର ଏବେ?
ନାଇଁ, ଆଠେ ପେନ୍ ଅଣ୍ଟେ ପେନ୍ ଉପରେ ହଉଛି। ସେଥିର୍ଲାଗି ତ ଅସୁବିଧା ହଉଛି ଏଇଟା ଆଉ।
ଏଇଟା ଏଇ ବର୍ଷ ହେଇଛେ କି ପ୍ରତି ବର୍ଷ?
ନାଇଁ, ଆଗରୁ ବି ଏନ୍ତା ହେଇଥିଲା। ଆଗରୁ ବି।
ପ୍ରଶାସନକେ କାଣା କହିବେ, କାଁ କି ପ୍ରତ୍ୟେକ ବର୍ଷ ବର୍ଷ ଏନ୍ତା ହଉଛେ?
ଏଇଟା ତ କମ୍ ସେ କମ୍ 100 କମ୍ ସେ କମ୍ ଏଇଟା କରିଦେବାର କଥା, ରିପେୟାର କରିଦେବାର କଥା। ଯେନ୍ତା କରି ସିଆଡ଼ର ଲୋକ ଇଆଡ଼େ ଆଇପାରବାର କଥା, ଇଆଡ଼ର ଲୋକ ସିଆଡ଼େ ଯାଇପାରବାର କଥା।
ଆଚ୍ଛା, ଏଇ ଗୋଟେ ରାସ୍ତା ଯଦି ଛାଡ଼ିଦେମା, ଆଠଗାଁ ଆଡ଼ୁ କେତେ କିଲୋମିଟର ପଡ଼ବା କିନ୍ଦ୍ରିକିରି ଗଲେ?
ଆର୍ ପଡ଼ିଯିବ ଆଜ୍ଞା, 15-20 କିଲୋମିଟର ହେଇଯିବା ସବୁ। 15 କିଲୋମିଟର ଖଣ୍ଡେ ହେଇଯିବ, 15-20।
15 କିଲୋମିଟର ହେଇଯିବା। ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ବନା ହେଲା, ଏଇ ଜାଗାରେ ଓଭର ବ୍ରିଜ୍ ବନାବାର କଥା କି ନି?
ନିହାତି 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 ଦରକାର।
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ, ଯେନ୍ ଜାଗାରେ ଏଇଟା ହଉଛେ ମୁଖ୍ୟ ରାସ୍ତା। ଇ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଆନା ଯାନା କରୁଛନ୍, ହେଲେ ଇହାଦେ ସେଇ ଲକ୍ଷ ଲକ୍ଷ ଲୋକକେ କେତ୍କି ଅସୁବିଧା ହଉଛେ ଆପଣମାନେ ଦେଖିପାରୁଥିବେ। ଆମେ ଏଇ ଜାଗାରେ ପାନିକେ ଯାଇକରି ବି ଆପଣମାନକେ ଦେଖାଉଛୁ। ଏ ଦେଖୁନ୍, ଗାଡ଼ି ଗୋଟେ ଯାଉଛେ ଇଆଡ଼ୁ, ଯେତେ ଆପଣମାନକେ ଆମେ ଦୃଶ୍ୟ ଗୋଟେ ବି ଦେଖାଲୁ କି ଇ ଜାଗାରେ କେନ୍ତା ହିସାବରେ ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବରେ ଗାଡ଼ି ଗୋଟେ ଯାଉଛେ। ଯଦି ଛୋଟ ଗାଡ଼ି ହେବା, ଆପଣ ଦେଖିପାରୁଥିବେ ସାଡ଼େ କେନ୍ତା ଅବସ୍ଥାରେ ଗାଡ଼ି ଯାଉଛେ। ଇ ଜାଗାରେ ଲୋକ ନାହିଁ ନଥିବାର ଅସୁବିଧା ହଉଛନ୍, ଯେନ୍ମାନକେ କି ଏମର୍ଜେନ୍ସି ଯିବାର ଅଛେ। ଆପଣ ଦେଖିପାରୁଥିବେ କେନ୍ତା ଅବସ୍ଥାରେ ଯାଉଛନ୍। ଆର୍ ଦେଖୁନ୍ ଦେଖୁନ୍, ସେ ଜାଗାରେ କିଛି ବି ଅଘଟଣ ଘଟି ଯାଇପାରେ, ଏଥିଲାଗି ପ୍ରଶାସନ ଟିକେ ଧ୍ୟାନ ଦଉନ୍। ଆଉ ଇ ଜାଗାରେ ଆପଣମାନେ ଦେଖୁନ୍ ଟିକେ କେନ୍ତା ହିସାବରେ ଗାଡ଼ି ଗୋଟେ ଫସି ରହିଯାଇଛେ, ଯେନ୍ଥିଲାଗି ଆଉ ଗୋଟେ ଗାଡ଼ି ଆଉ ଗୁଟେକେ ଘିଚୁଛେ ଆଉ ନେଇକରି ଯାଉଛେ। କାଁଯେ କି ଯାତ୍ରୀମାନେ ବି ବସିଛନ୍ ଆଉ ଯାତ୍ରୀମାନେ ବସିକରି ସେଇ ଜାଗା ସେଇ ଗାଡ଼ିଟା ଇ ଜାଗାରେ ଆସି ଆସି ଇ ଜାଗାରେ ରହିଯାଇଥିଲା। ଇତାର ଉପରେ ପ୍ରଶାସନ କାଣା କହିବେ ଆମେ ନି ଜାନି, କିନ୍ତୁ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ କି ବଲାଙ୍ଗୀରର କଦମପଡ଼ା ଯେନ୍ ରେଲୱେ ବ୍ରିଜ୍ ଅଛେ, ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଅଛେ, ସେଇ ବ୍ରିଜ୍କେ ଦୟାପୂର୍ବକ କେନ୍ତା ଗୋଟେ ସମାଧାନ କରୁନ୍, ନହେଲେ ଇଏ ଯେନ୍ ଅସୁବିଧାଟା ରହିଛେ ପ୍ରତିବର୍ଷ ଲାଗି ରହିଛେ। ଆପଣ ଦେଖିପାରୁଥିବେ କି ସାଢ଼େ ଜିଆଇଟିଏମ୍ର ଗାଡ଼ି ଗୋଟେ ଅଛେ, ସେ ଜିଆଇଟିଏମ୍ କଲେଜ ସ୍କୁଲର ଗାଡ଼ି ଗୋଟେ ଅଛେ, ସେଟା ବି ଇଆଡ଼େ ଯିବାର୍ ଲାଗି ଯାଇ ନି ପାରୁଛେ। ତ ନିହାତି ଭାବରେ ସମସ୍ତଙ୍କର ଚଳାଚଳ ବି ଇହାଦେ ବନ୍ଦ ହେଇଯାଉଛେ ଏଇ ଝୋ ଝୋ ବର୍ଷାରେ। ଆଉ ଇଟା ଖରା, ପ୍ରଚଣ୍ଡ ଖରାରେ ଇନ ପାଏନ୍ ଜମା ରହୁଥିଲା। ତ ଆପଣ ଭାବୁନ୍ କି ଇଟା ତ ବର୍ଷା ମାସ, ପାଏନ୍ ରହବାଟା ସ୍ୱାଭାବିକ କଥା। ଆଉ ଇହାଦେ ଲୋକଙ୍କର ଚଳାଚଳ ଇହାଦେ ପୁରାପୁରି ଭାବରେ ବନ୍ଦ ହେଇଯାଇଛେ। ସାଡ଼ର ଲୋକ ସାଡ଼େ ରହିଯାଇଛନ୍ ଆଉ ଇଆଡ଼ର ଲୋକ ଇଆଡ଼େ ରହିଯାଇଛନ୍। ପ୍ରଶାସନକେ ଅନୁରୋଧ କରୁଛୁଁ, ଇ ଉପରେ ଟିକେ ପ୍ରଶାସନ ଧ୍ୟାନ ଦଉନ୍ ଆଉ ଇ ଯେନ୍ ଲୋକଙ୍କର ସମସ୍ୟା ରହୁଛେ, ଲୋକଙ୍କର ଅସୁବିଧା ରହୁଛେ, ସେଇ ଅସୁବିଧାକେ କେନ୍ତା କରି ସୁବିଧା କରବେ ସେ ଉପରେ ଟିକେ ଧ୍ୟାନ ଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? କାଏଁ ଯେ କି ଇଟା ହଉଛେ ପ୍ରତ୍ୟେକ ବର୍ଷର କଥା, ଇହାଦେ ଯେନ୍ ପାଏନ୍ ବର୍ଷୁଛେ ଏଇଥିର ବୋଲିକିରି ନେଇ, ସେ ପ୍ରତ୍ୟେକ ବର୍ଷ ଏନ୍ତା ଅସୁବିଧା ହଉଛେ ଆଉ ପ୍ରତ୍ୟେକ ବର୍ଷ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛେ। ଆପଣ ଦେଖିପାରୁଥିବେ କି ସିଆଡ଼େ ଗୋଟେ ଗାଡ଼ିଟେ ଆମର ଅଛନ୍ କି କେତେବେଲୁ ଇହାଦେ ବାହାର କରିକି ଆଣିଲେ, ଗାଡ଼ି ଷ୍ଟାର୍ଟ ମାରୁଛନ୍, ହେଲେ ଗାଡ଼ି ଷ୍ଟାର୍ଟ ନି ହେଇପାରୁଛେ। ଇମାନେ ତାଙ୍କର ନା କଥା ହେମା କି କେତେ ଅସୁବିଧାରେ ଲୋକ ରହୁଛନ୍। ଆଜ୍ଞା, କେନ୍କେ ଯାଉଥିଲେ?
ବଲାଙ୍ଗୀର ଷ୍ଟେସନ ପାଖକୁ ଯାଉଥିଲେ।
କେନୁ?
ମଇମୁଣ୍ଡାରୁ।
ମଇମୁଣ୍ଡାରୁ ଏତ୍କି ଆପଣକେ ଯିବାର ଏମର୍ଜେନ୍ସି ଅଛି?
ଏମର୍ଜେନ୍ସି ଅଛି, ରୁମ୍କୁ ଯିବାର ଅଛି।
ତ ଆପଣ ଇହାଦେ ଗାଡ଼ି ଆଣିଲେ ହାଡ଼ୁ ଇହାଦେ ଗାଡ଼ି ଷ୍ଟାର୍ଟ ନି ହେବା?
ନାଇଁ, ଷ୍ଟାର୍ଟ ତ ହେଉଛି, ଲେଟ୍ରେ ହେଉଛି ଷ୍ଟାର୍ଟ, ଲେଟ୍ରେ ହେଉଛି ଷ୍ଟାର୍ଟ।
ନିହାତି ଭାବରେ ଆପଣ ପ୍ରଶାସନକେ କାଣା କହିବେ ଉପରେ?
ପ୍ରଶାସନ ତ ଡ୍ରେନ୍ କାମ ଟିକେ କରିବାର ଅଛି। ଡ୍ରେନ୍ କାମ ନ କଲେ ସମସ୍ତେ ହଇରାଣ ହେବେ ଏମିତି।
ନିହାତି ଭାବରେ ଆପଣ ଦେଖୁଛନ୍ କି ସେ ଇହାଦେ ଚଲେଇ ଚଲେଇ ଯାଉଛନ୍ ଆଉ ସେଇ ଜାଗାରେ ଗାଡ଼ି ବି ଅଟକି ରହିଛେ। ଇଟା ଆଜିର ସମସ୍ୟା ନି, ସେଇଟା ବରଷ ବରଷ ଧରିକି ଲାଗି ରହିଛେ ଏଇ ସମସ୍ୟା। ଆଉ ଇ ସମସ୍ୟା ଉପରେ କାଁ ହେଲା ଯେ ଚୁପ୍ ସବୁ ସରକାରୀ ବାବୁମାନେ, ସେଟା ମନକେ ଟିକେ ଧ୍ୟାନ ଦଉନ୍। ଆଉ ଯେତେ ଦିନ ତକ ଏ ସମସ୍ୟାର ସମାଧାନ ନେଇଛେ ସେତ୍କି ବରଷ ତକ ଲୋକମାନେ ଏନ୍ତା ଅସୁବିଧା ହଉଥିବେ। ଆର୍ ସିଆଡ଼େ ଟିକେ ଦେଖି ଦେଖୁନ୍, ଯେନ୍ ମାନେ କି ଇଆଡ଼େ ରାସ୍ତାରେ ଯିବାର୍ ଲାଗି ଚାହୁଁଥିବେ ସେ ହେନ୍ତା କରି ହାଡ଼େ ପଲାବେ। ନିହାତି ଭାବରେ ଇତାର ଉପରେ ଆପଣମାନଙ୍କୁ ମୁଇଁ ଅନୁରୋଧ କରିକିରି କହେମି କି ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍।
ଆଉ ପ୍ରଶାସନର ଆଗକେ ନଉନ୍, ପ୍ରଶାସନର ନଜରକେ ନଉନ୍, ପ୍ରଶାସନକେ ଦେଖଉନ୍ କି ଇ ଜାଗାରେ ଏନ୍ତା ଅସୁବିଧା ରହୁଛେ, ଦିନେ ବୋଲେ ନି ସେ ବରଷ ବରଷ ଧରିକିରି ଏନ୍ତା ଅସୁବିଧା ରହୁଛେ। ଆଉ ସେଇ ଅସୁବିଧାର ଲାଗି ଲୋକ ନାହିଁ ନଥିବାର ଅସୁବିଧା ରହୁଛନ୍। ଆଉ ଗୋଟେ ମେନ୍ କଥା ଆପଣ ଦେଖୁନ୍, ଇନ ତ ପ୍ୟାନ୍ ଅଛେ, ପ୍ୟାନ୍ ଯଦି ଆଠେ ବି ହେଲା ଲୋକ ଆରାମସେ ଆନା ଜାନା କରିପାରବେ, କିନ୍ତୁ ଇ ଯେନ୍ ରାସ୍ତାରେ ଯେନ୍ ଖାଲ ମାନେ ଅଛେ, ସେ ଖାଲରୁ କେନ୍ତା ଲୋକ ବଞ୍ଚିବେ? ଗୋଟେ ଲୋକଟେ ଗାଡ଼ି ଧରିକିରି ଗୋଟେ ଘୁର୍ର କରିକି ଆଡ଼ୁ ପଲେଇ ଯିବା, ଯେନ୍ ଖାଲଟେ ରହବା ସେ ଖାଲରେ ଯଦି ତାର ଗାଡ଼ିଟା ପଡ଼ବା, ସେହି ଲୋକଙ୍କର ଅସୁବିଧା କେନ୍ତା ହେବା, ସେଇ ଲୋକଙ୍କର ସେ ସମ୍ମୁଖୀନ କେନ୍ତା କରବା, ଆପଣମାନେ ବେଶ ଭାବି ପାରୁଥିବେ। ସମସ୍ୟା ଉପରେ ଆମେ ଆପଣଙ୍କୁ କହିଲେ କହିଲା ବୋଲିକିରି କହୁଛନ୍, କିନ୍ତୁ ଇହାଦେ ଆମର ସାଙ୍ଗେ ସ୍ଥାନୀୟ ଲୋକ ଅଛନ୍, ସେଇ ସ୍ଥାନୀୟ ଲୋକ କାଣା କହୁଛନ୍, ସେଇ ପ୍ରଶାସନର ଅଲସୁଆ ଅଫିସର ଟିକେ ଧ୍ୟାନ କରିକିରି ଦେଖୁନ୍। ଯଦି ଆପଣକେ ଭଲ ଲାଗୁଛେ କି ତାଙ୍କର କଥା ଲାଗୁଛେ କି ସମସ୍ୟାର ସମାଧାନ ହେବାର କଥା ବୋଲିକିରି, ତ ନିହାତି ଭାବରେ ଇନର ସମସ୍ୟାର ସମାଧାନ କରବେ। ଆଜ୍ଞା, ଏଇ ଜାଗାରେ ଆପଣ ଦେଖୁଥିବେ ଇହାଦେ ବହୁତ ସାରା ଲୋକ ଆନା ଜାନାର ବି ଅସୁବିଧା ହଉଛି ବ୍ରିଜ ତଲେ, କାଣା କହିବେ?
କାଣା କହେମି ଆଜ୍ଞା, ଏଇଟା ତ ଥରେ ନାଇଁ, ସେ ବାରମ୍ବାର ତାଙ୍କୁ କମ୍ପ୍ଲେନ୍ ବି କରିସାରିଲୁନ ଆମେ। ସେମାନେ ଖାଲି ସେ ମାନେ ବିହାଘରେ ବାଇଗଣ ରୁଇଲା ଟାଇପ୍ର କାମ କରସନ୍। ଇହାଦେ ବିହାଘର ଆଇଲା କିନି ବେଲେ ବାଇଗଣ ରୁଇବେ, ଇହାଦେ ତାଙ୍କର ମଟର ଧରିକିରି ଆଇବେ ଆର୍ ପାନି ଛେଦାବେ। ଫେର୍ ଯେନ୍ତା ଖରା ମାସେ ପାନି ଜମସି, ଏଇଟା ବର୍ଷା ମାସେ ଏଇଟା କାଣା ନାଇଁ ହେବା? ଏଇଟା ତ ଇନେ ତ ବୋଧେ ବୋଟ୍ ପକାଲେ ବି ଚଲବା ସିଆଡ଼େ।
ବୋଲେ ଇନ ଯେନ୍ ପହଁରା ଯେନ୍ ସୁଇମିଂ ପୁଲଟା ବନଉଛନ୍, ଏ ସରକାରକେ ଅନୁରୋଧ କରୁଛୁ କି ଇନ ପହଁରା ଶିଖାବେ ବେଲେ ବି ଚଲି ପାରବା ବୋଲି ସ୍ଥାନୀୟ ଲୋକ କହୁଛନ୍, ଆମେ ନି କହବାର୍। ଇହାଦେ ଇନ ଗୋଟେ ଯାତ୍ରୀଟେ ଅଛନ୍ ଯେ କି ସେଇ ରାସ୍ତା ଆଡ଼ୁ ସେଇ ପୁଲ ଦେଇକରି ଆସିଛନ୍, ଆଉ ସେ କାଣା କହୁଛନ୍ ଟିକେ ଶୁଣମା। କାଣା କହିବେ ଆଜ୍ଞା, ଆପଣ ସେ ରାସ୍ତା ଆଡ଼ୁ ଇହାଦେ ଆସିଲେ?
ଆଜ୍ଞା, ସବୁଦିନ ଏଇ ରାସ୍ତାରେ ଯା ଆସ କରୁଛୁ ଆମେ। ଏଇ ରୋଡ଼େ ଏକା ଯାଇକରି ଆମର କାମ କରବାର ହଉଛେ।
କେନୁ କେନକେ ଯାଉଥିଲେ?
ଆଜ୍ଞା, ମୁଇଁ ବିଷ୍ଣୁମୁଣ୍ଡା ଆଡ଼ୁ ଆସୁଥିଲି, ଟାଉନ୍କେ ଆସୁଥିଲି।
ହଁ, ବିଷ୍ଣୁମୁଣ୍ଡାରୁ ଟାଉନକେ ଆସୁଥିଲେ। ଜଣେଇ ଦେବାର ଲାଗି ଚାହୁଁଛେ, ବିଷ୍ଣୁମୁଣ୍ଡାରୁ ଇ ରୋଡ଼ରେ ଟାଉନକେ ଆସିଲେ କେତେ କିଲୋମିଟର ଅଛି ଆଜ୍ଞା?
ଆଜ୍ଞା, ଇନୁ କେତେ ଟାଇମ୍ ଲାଗ୍ବା ଆଜ୍ଞା? ଏଇଟା ପାଖଟା।
କେତେ କିଲୋମିଟର ହେବା, 1-2?
ହଁ, 1-2 କିଲୋମିଟର ହେବା ଆଜ୍ଞା।
ଆଚ୍ଛା, ଆସବାର ଲାଗି ବି ବହୁତ କମ ସମୟ ଲାଗୁଥିବା। ଆଉ ଇ ରାସ୍ତାକେ ଛାଡ଼ିଦେଲେ ଆଉ କେନ୍ ରାସ୍ତା ଅଛି?
ଆଉ ଗୋଟେ ରାସ୍ତା ଅଛି ଯେ ଆଜ୍ଞା, ସେ ରାସ୍ତାରେ ଯାଇ ନାଇଁ ହୁଏ। ସେ ରାସ୍ତାରେ ଯିବେ ବୋଲେ ତଲେ ପଡ଼ବାରଟା ବେଟର୍ ହେ। ବହୁତ ସେ ଲଖପାଲି ରାସ୍ତା ଅଛି, ଏ ରାସ୍ତାରେ ଯାଇ ନାଇଁ ହେବାର୍। ଏଇ ରାସ୍ତା ହିଁ ମେନ୍ ରାସ୍ତା, ଏଇ ରାସ୍ତା ହିଁ ନିର୍ଭର ଆମର।
ଆପଣ ଇହାଦେ ପୁଲି ଡେଗିକିରି ପଲେଇ ଆସିଲେ ନ, କାଣା କହିବେ?
ଆସିଲି ଆଜ୍ଞା, ମୋର୍ ଗାଡ଼ି ଖରାପ ହେଇଯାଇଛି ଆଜ୍ଞା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ପାନି ଜାମ୍ ହେଇଗଲା। ସେ ବୁଲେଟ୍ ଗାଡ଼ିଟା ଆପଣ ଦେଖୁଥିବେ, ନୂଆ ଗାଡ଼ି ସେଟା, ସେ ନୂଆ ଗାଡ଼ି ବି ଷ୍ଟାର୍ଟ ନାଇଁ ହେଇପାରବାର୍ ଆଜ୍ଞା। ଆଉ ଏ ଗାଡ଼ି ମାନଙ୍କର ଏନ୍ତା ଅସୁବିଧା ହଉଛେ ବୋଲେ ଯେନ୍ ବାଟେ ସ୍କୁଲ ମ୍ୟାଡ଼ାମ୍ ମାନେ ଯାଉଛନ୍, କେନ୍ ହିସାବରେ ଯାଉଥିବେ ଆପଣ ଭାବି ପାରୁଥିବେ।
ନିହାତି ଭାବରେ ଆପଣଙ୍କୁ ଆମେ ଦେଖାଉଛୁ, ଇନ ସ୍ଥାନୀୟ ଲୋକର କାଣା କହୁଛନ୍ ତାହା ଦେଖାଉଛୁ, ଆଉ ଯେନ୍ ଯାତ୍ରୀମାନେ ରହୁଛନ୍ ତା ସେମାନଙ୍କର କଥା ଆମେ ଆପଣକେ ଦେଖାଉଛୁ। ଇତାର ଉପରେ ଆପଣ ବିଚାର କରୁନ୍ କି ବୁଲେଟ୍ ଗାଡ଼ି ଯେନ୍ଟା କି ହାତୀ ଗାଡ଼ି ବୋଲସନ୍, ଯେନ୍ଟା କି ପୁରା ଦମ ଗାଡ଼ି ବୋଲସନ୍, ସେଇ ଗାଡ଼ି ଯେତେବେଳେ ସେଇ ପୁଲିରୁ ଡେଗି କରି ଆସିଲେ ସେ ଭାଇଟା, ତାଙ୍କର ଗାଡ଼ିଟା ଷ୍ଟାର୍ଟ ନି ହେବାର୍। ଆଉ ଇ ଛୋଟିଆ ମୁଟିଆ ଗାଡ଼ିକେ କିଏ ପଚରଉଛେ? ଆପଣମାନେ ଦେଖିପାରୁଥିବେ, ସାଡ଼େ ଟିକେ ଦେଖେଇଦେବେ କେନ୍ତା କରି ଗାଡ଼ି ଅଟକିଛେ, କେନ୍ତା ହିସାବରେ ଗାଡ଼ି ରଖୁଛନ୍। ଆଉ ସେ ଆଗକେ ଯାଇକରି ଟିକେ ଦର୍ଶନ କରିକିରି, ସେ ବ୍ରିଜକେ ଦର୍ଶନ କରିକିରି ସେମାନେ ସମସ୍ତେ ରିଟର୍ନ କରିକିରି ଯାର ମାଟେ ସେ ପଲଉଛନ୍। ଜାଗାରେ ଦେଖୁନ୍ କି ପୁଲିସ ବାବୁଙ୍କର ଗାଡ଼ି ବି ଆସିଛେ, ଆଉ ସେଇ ପୁଲିରୁ ଯେନ୍ତାକି ଆମେ କହିଲୁ କି ସେଇ ପୁଲିର ଦର୍ଶନ କଲେ ପୁଲିସ ବାବୁ, ଆଉ ପୁଲିସ ବାବୁ ବି ଇ ରାସ୍ତାରେ ଫେରାର ହଉଛନ୍। ଇ ରାସ୍ତାରେ ସିଆଡ଼କେ ଯାଇ ନି ପାରିକରି ଇ ରାସ୍ତାରୁ ଇଆଡ଼କେ ପଲେଇ ଆସୁଛନ୍। ତ ନିହାତି ଭାବରେ ଯଦି ଅଟକିବେ ବୋଲେ ଦେଖମା ତ ଆଜ୍ଞା କାଣା କହୁଛନ୍ ଯେ। ଆଜ୍ଞା, ଟିକେ ଯଦି ଆମର ସମୟ ଅଛେ ବୋଲେ ଟିକେ ଅଟକାବେ ଆଜ୍ଞା। ଆଜ୍ଞା,
ଏଇଥିରେ ସମସ୍ତଙ୍କୁ ମନା କରାହେଉଛି, ଏ ରାସ୍ତା ଯେହେତୁ ପାଣି ବଢ଼ିଯାଇଛି ତ। ଠିକ୍ ଅଛି।
ଯିବା ଆସିବାରେ ରାସ୍ତାରେ ଅସୁବିଧା ହଉଛେ।
ହଁ, ଏବେ ପାଣି ଟିକେ ବଢ଼ିଯାଇଛି ତ, ସେଥିଲାଗି ସମସ୍ତଙ୍କୁ ମନା କରାହେଉଛି ତାଙ୍କ ସେଫ୍ଟି ପାଇଁ ବୋଲି।
କାଣା କହିବେ ଜନତାଙ୍କୁ, କାଣା କହିବେ?
ନାଇଁ, ଏବେ ତ କିଛି ନାହିଁ।
ନିହାତି ଭାବରେ ଦେଖୁଥିବେ, ପୁଲିସ ବାବୁ ବି ମନା କରାହେଉଛି ବୋଇଲେ, କିନ୍ତୁ ଇତାର ସମାଧାନ କରି ନି ପାରୁଛନ୍। କାଁ ହେଲା ସମାଧାନ କରି ନି ପାରୁଛନ୍? ଯେତେବେଲେ ଅସୁବିଧା ରହୁଛେ ସେତେବେଲେ ଗୋଟେ ପୁଲିସ ବାବୁ ଦେଖୁଥିବେ କି ଗାଡ଼ି ଗୁଟେରେ ଆସିଲେ, ରଜା ଭଳିଆ ଆସିଲେ, ଚକଚକିଆ ଗାଡ଼ିରେ ଆସିଲେ, ଆଉ ଇ ଜାଗାରେ ଆସିକରି ଗାଡ଼ି ମୁହୁଟାଲେ, ଆଉ ମୁହୁଟେଇ କରି ଲୋକଙ୍କୁ ମନା କରୁଛନ୍ ଇ ଜାଗାରେ କି ଜାଗାରେ ପାଣି ଅଛେ, ପାଣିରେ ନି ଯାଉନ୍ ବୋଲିକିରି ମନା କରୁଛନ୍। କିନ୍ତୁ ଇ ସମସ୍ୟାର ସମାଧାନ ଲାଗି କେତେ ଥର ଏଇ ଜାଗାରେ ଚେଷ୍ଟା କରୁଛନ୍ ପ୍ରଶାସନ। ଆପଣ ଦେଖୁନ୍ କି ସେନ ଗାଡ଼ି ଗୋଟେ ଆସୁଛେ, ସେଇ ଗାଡ଼ି ଯଦି ସେଇ ମଝି ପାଣିରେ ପଡ଼ିଯିବା, ସେନ ଯଦି କାହାକେ କିଛି ଗୋଟେ ଅସୁବିଧା ହେବା, ଇଥିର୍ ଲାଗି କିଏ ଦାୟୀ ରହବା? ପ୍ରଶାସନ ଦାୟୀ ରହବା। ଆପଣମାନେ ଦେଖିପାରୁଥିବେ ଗାଡ଼ି କେନ୍ତା ହିସାବରେ, ଆପଣ ଦେଖୁନ୍ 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 କେନ୍ତା ହିସାବରେ ଗାଡ଼ିଟା ଇଆଡ଼୍ ସିଆଡ଼୍ ହଉଛେ, କେନ୍ତା ହିସାବରେ ପାଣିରେ ଭାସବାରେ ଲାଗୁଛେ। ଇଥିର୍ ଲାଗି ଦାୟୀ କିଏ ରହବା? କିଛି କାହାକେ ଯଦି କିଛି ଗୋଟେ ହେଇଯିବା, ଦାୟୀ କିଏ ରହବା? ଆପଣମାନେ ଦୟାକରି ଭାବି ଦେଖୁନ୍। ଆଉ ଯଦି ବି ଏନ୍ତା ସମସ୍ୟା ରହୁଛେ, ଥରେ ଆସିକରି ପ୍ରଶାସନ ସେତେବେଳେ ସଚେତନ କରୁଛନ୍। ଆପଣ ଦେଖିପାରୁଥିବେ କି ଏଇ ଗାଡ଼ିର ଅବସ୍ଥା କେନ୍ତା ହେଇଥିଲା ନ, ଇହାଦେ ଉହୁଲି ଯାଇଥିବା ଏଇ ଗାଡ଼ି। ଆପଣମାନକେ ଆମେ ଦେଖାଉଛୁ କଦମପଡ଼ାରେ ଥିବାର ସେହି ବ୍ରିଜ୍ର ଦୃଶ୍ୟ, ସେହି ରେଲୱେ ଯେନ୍ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ହେଇଛେ ସେଇ ଜାଗାର ଦୃଶ୍ୟ ଦେଖାଉଛୁ। ଆଉ ଆପଣମାନକେ ଆମେ ଖରା ମାସରେ ପ୍ରଚଣ୍ଡ ଖରାରେ ବି ଜାଗାର ଦୃଶ୍ୟ ଦେଖେଇଥିଲୁ। ଆଉ ସେତେବେଳେ ଆପଣମାନକେ ଦେଖେଇଥିଲୁ କି ଇ ଜାଗାରେ ପାଏନ୍ ରହୁଥିଲା। ଯେତେବେଳେ ଯେନ୍ ସମୟରେ ଲୋକଙ୍କର ରକତ ଶୁଖି ଯାଉଥିଲା, ସେଇ ସମୟରେ ଏଇ ଜାଗାରେ ପାଏନ୍ ଜମା ରହୁଥିଲା। ମାନେ ଆପଣମାନେ ଭାବି ଦେଖୁନ୍, ଆଉ ଇ ଜାଗାରେ କେନ୍ତା ହିସାବରେ କାମ ହେଇଛେ, କେନ୍ତା ହିସାବରେ ପାଏନ୍ ରହୁଛେ, ଆପଣମାନେ ଦେଖୁନ୍। ଇହାଦେ ଯେନ୍ତା ପୁଲିସ ବାବୁ ଆଇଲେ, ସେ କହିଲେ କି ଲୋକଙ୍କୁ ମନା କରୁଛୁ ଆମେ ବୋଲିକିରି। ଲୋକଙ୍କୁ ମନା କରବାର ଜାଗାରେ ଲୋକଙ୍କର ସୁବିଧା କେନ୍ତା ହେବା, ସେ ଉପରେ କେବେ ଥରେ ବିଚାର କରି ଦେଖିଛନ୍? ସେ ଉପରେ କେନକେ ଏଇ ଗ୍ରାଉଣ୍ଡକେ ଆସିକରି କାମ କରି ଦେଖିଛନ୍, ନିରୀକ୍ଷଣ କରି ଦେଖିଛନ୍ କେ? ଇତାର ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ? କାହିଁକି କି ଲୋକ ଇଟା ପ୍ରତ୍ୟେକ ବର୍ଷର ଇଟା ଏନ୍ତା ଅସୁବିଧା ଲାଗି ରହିଛି, ଯେନ୍ଟାକେ ଲୋକମାନେ ଇଆଡ଼ଟା ଇଆଡ଼େ ହେଇଯାସନ୍ ଆଉ ସିଆଡ଼ଟା ସିଆଡ଼େ ରହିଯାସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ପ୍ଲିଜ୍ ଆମର କମେଣ୍ଟ ସେକ୍ସନରେ ଜଣାବେ ଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।